ବନ୍ଧୁଗଣ ନମସ୍କାର। ଆଜି ଆମେ ଆସି ଓଡ଼ିଶାରେ ପହଞ୍ଚି ଯାଉଛୁ ବନ୍ତ ବ୍ଲକରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଏବଂ ଇଏ ହେଉଛି ଭଦ୍ରକ ଜିଲ୍ଲା। ଭାଇ ଜଣେ ଆମର ବଡ଼ ଭାଇ ପ୍ୟାଚ୍ ପକାନ୍ତି, ପମ୍ପ ଦିଅନ୍ତି, ଆମ ଗାଡ଼ିରେ ପମ୍ପ ଦିଆହେଉଛି। ଭାଇ, ଏଠି ଯେଉଁ ବେରୋଜଗାର ଯୁବକମାନେ, ମୁଁ କ'ଣ ଶୁଣିବାକୁ ପାଇଲି, ବେଶୀ ଯାଇକି ପ୍ୟାଚ୍ ପକାଉଛନ୍ତି ବାଙ୍ଗାଲୋରରେ, ଏଠି ସେଠି ବାହାରେ କାମ କରୁଛନ୍ତି, ଲେବର ହେଉଛନ୍ତି, ହୋଟେଲରେ କାମ କରୁଛନ୍ତି। ଏଠି କିଛି କାମ ଧନ୍ଦା ନାହିଁ ବନ୍ତରେ? ଅଛି ଯେ ବହୁତ ଲୋକ ପଳଉଛନ୍ତି ବାହାରେ କାମ କରିବାକୁ। ହଁ, ଏଠି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କମ୍ପାନୀ ଫମ୍ପାନୀ ନାହିଁ? ଅଛି, କାମ ପାଉନାହାନ୍ତି ବହୁତ ଲୋକ। ଆମେ ଶୁଣୁଛୁ ପ୍ରାୟ ବ୍ଲକରୁ 20-30 ହଜାର ଯୁବକ ଯାଇକି ବାହାରେ କାମ କରୁଛନ୍ତି। କ'ଣ ପାଇଁ ଏଠି ମିଳୁନି କାମ? ହଁ।
ଯୋଉଟା ଯାହାର ପସନ୍ଦ।
ତେଣୁକରି ବନ୍ଧୁଗଣ, ଏଇ ପ୍ୟାଚ୍ ଦୋକାନ ଆଗରୁ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ବନ୍ତ ବ୍ଲକର ଯୁବକମାନେ ଦାଦନର ଶିକାର ହେଇ, ବେରୋଜଗାରର ଶିକାର ହେଇ ଆଉ କେତେ ଦିନ ଯିବେ ବାଙ୍ଗାଲୋରକୁ, ସୁରାଟକୁ, ଚେନ୍ନାଇକୁ ଏବଂ ବିଭିନ୍ନ ଜାଗାକୁ ଚାକିରି ଖଣ୍ଡିଏ ପାଇଁ? କିଏ ଯାଇ ପ୍ଲେଟ୍ ଧୋଉଛି, ବାସନ ମାଜୁଛି, ତ କିଏ ଯାଇ କେଉଁଠି ସିକ୍ୟୁରିଟି ଅଛି। ଆଉ ବହୁତ ଲୋକ ମୁଁ ଶୁଣିବାକୁ ପାଉଛି ଯେ ଯାଇ ପ୍ୟାଚ୍ ପକାଉଛନ୍ତି। କିନ୍ତୁ ଆଜି ସମୟ ଆସିଛି ଏଇ ପ୍ୟାଚ୍ ଦୋକାନ ପାଖରେ ଏଇ ମିଟର ଗେଜ୍କୁ ଦେଇ ଶପଥ ନେବାର ଯେ କେବେ ପଡ଼ିବ ବନ୍ତ ବ୍ଲକରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଦାଦନ ସମସ୍ୟା ଉପରେ ପ୍ୟାଚ୍। ବନ୍ଧୁଗଣ, ଓଡ଼ିଆରେ ଗୋଟେ କଥା ଅଛି, ଗାଁ ପରିମଳ ଧୋବା ତୁଠରୁ। ଇଏ ହେଉଛି ବନ୍ତ ବ୍ଲକ କାର୍ଯ୍ୟାଳୟ ବନ୍ତ। ଆସନ୍ତୁ ଦେଖିବା କ୍ୟାମେରାକୁ ବିକାଶ ବିଖଣ୍ଡ ହେଇଯାଇଛି, ଡର ଲାଗୁଛି, ଇଏ ଖାଲି ହଲୁଛି। ଏପଟେ ପାଣି ନାଳ ନର୍ଦ୍ଦମା। ଇଏ ହେଉଛି ଆମର ବ୍ଲକ ଅଫିସ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବନ୍ତ, ଜିଲ୍ଲା ଭଦ୍ରକ। ୟା ଭିତରେ ଅନେକ ମାନେ ଅଫିସ ଅଛି। ଏଠି ମଧ୍ୟ ଅଫିସ ଆଗରେ କାଉ ପଥର ଲାଗିଛି, ମାଟି ଫୁଲ ହେଇ ଭର୍ତ୍ତି ହେଇଯାଇଛି। ପାଣି ନାଳ ଯିବାର କ'ଣ ବ୍ୟବସ୍ଥା ନା କ'ଣ? ଇଏ କିଛି ପୋଲ ମଧ୍ୟ ବଙ୍କା ହେଇଯାଇଛି, ଟଙ୍କା ହେଇଯାଇଛି। ଦୁଇପଟେ ଦେଖେଇବେ। ଇଏ ବନ୍ତ ବ୍ଲକରେ ଏକ ପେଡ଼ ମା କେ ନାମର ପୋଷ୍ଟର ମଧ୍ୟ ଲାଗିଛି। ଅନେକ ଡେଭଲପମେଣ୍ଟାଲ କାମ ହେଇଛି। କିନ୍ତୁ ବନ୍ଧୁଗଣ, ଆଜି ଗୋଟେ ସ୍ୱାଭାବିକରେ ପ୍ରଶ୍ନ ଉଠୁଛି ଯେ ବନ୍ତ ବ୍ଲକରେ କାହିଁକି ରହିଛି ଅନେକ ସମସ୍ୟା, ଯେମିତି କାହିଁକି ନାହିଁ ଏଠି ଗୋଟେ ଦମକଳ ଅଫିସ, ଯାହାକି ଏଇ ଅଞ୍ଚଳରେ ଗୋଟେ ବଡ଼ ଇସ୍ୟୁ। ଏବଂ ଏଇଠି ବସିବା, ଏଇ ଭଙ୍ଗା ବିକାଶ ବନ୍ତ ବ୍ଲକ ଆଗରୁ ଦେଖେଇବା କାହିଁକି ଭାଙ୍ଗିଛି। ଇଏ ମଧ୍ୟ ବିପଜ୍ଜନକ, କାଳେ କିଏ ଏଠି ବସୁ ବସୁ ଯଦି ଗଳି ପଡ଼ିବ, ସିଧା ପଡ଼ିବ ନାଳରେ। ଏବଂ ଏ ବନ୍ତ ବ୍ଲକ ଅଫିସ ଆଗରୁ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଏ ବନ୍ତ ବ୍ଲକରେ ଅନେକ ସମସ୍ୟା, ତା ଦେହରୁ ଏଇ ସମସ୍ୟା ଆସି ପହଞ୍ଚି ଯାଇଛି ବନ୍ତ ବ୍ଲକ ଆଗରେ। ଏବଂ ଏ ଯେଉଁ ପରିବେଶ ଦେଖନ୍ତୁ, କେଉଁଭଳି ଭାବରେ ଅଳିଆ ଅସନାମୟ ପରିବେଶ, ଝାଡ଼ୁଦାର ମଧ୍ୟ ଏଠି ନାହାନ୍ତି, ଛିଣ୍ଡା ଚପଲ ପଡ଼ିଛି ଏବଂ ଏ କେଉଁଭଳି ଅଳିଆ। ଇଏ ହେଉଛି ବନ୍ତ ବ୍ଲକର କାର୍ଯ୍ୟାଳୟ। ବଡ଼ ସମସ୍ୟା ହେଉଛି କାହିଁକି ନାହିଁ ବନ୍ତ ବ୍ଲକରେ ବସଷ୍ଟାଣ୍ଡ, କାହିଁକି ଠିକ୍ରେ ଚାଲୁନି ବନ୍ତର ମେଡ଼ିକାଲ, କାହିଁକି ନାହିଁ ଏଠି ଦମକଳ କେନ୍ଦ୍ର, କାହିଁକି ବଢ଼ିଛି ଦାଦନ ସମସ୍ୟା, କାହିଁକି ଏଇ ବନ୍ତ ବ୍ଲକର ଖୋଲି ପାରିଲାନି ଶୌଚାଳୟ। ବନ୍ତ ବ୍ଲକରୁ ଓଡ଼ିଶା ଆବିଷ୍କାରରେ ଅଜୟ କୁମାର ପଣ୍ଡା ରହୁଛି। ଧନ୍ୟବାଦ, ନମସ୍କାର।